ପୁଣି ନିରାଶ ହେଲେ ଦୀପିକା। ଅନ୍ୟତ୍ର ବାହା ହେବେ କି ଦିନେଶ? ଘରେ ତାଲା ପକାଇ ଚାଲିଗଲେ ପରିବାର ଲୋକେ। ଫଳ ଦେଲେନି ଶ୍ରୀ ଗଣେଶ। ଯୋଡ଼ି ହେଲାନି ସଂସାର। ଖସିଗଲେ ଦିନେଶଙ୍କ ପରିବାର। 32 ଦିନରେ ଧାରଣା ପହଞ୍ଚିଲା। ଚାହିଁ ରହିଛନ୍ତି ଦୀପିକା। ତାଲା ପକାଇ ପଳେଇଗଲେ ଦିନେଶଙ୍କ ପରିବାର ଲୋକେ। 32 ଦିନ ଧରି ପତ୍ନୀର ଅଧିକାର ସହ ପୁଅକୁ ବାପାର ହକ୍ ମିଳିବା ଦାବିରେ ଧାରଣା ଦେଇ ଆସୁଛନ୍ତି ଦୀପିକା। ଦିନେଶଙ୍କ ଆଜି ଯାଏଁ କୌଣସି ଖୋଜ ଖବର ମିଳିନଥିବା ବେଳେ ଦୀପିକା ତାଙ୍କ ଅପେକ୍ଷାରେ ରହିଛନ୍ତି। ଏହାରି ଭିତରେ ଦୀପିକା ତାଙ୍କ ସ୍ୱାମୀ ଦିନେଶଙ୍କ ଦାଣ୍ଡରେ ଗଣେଶ ପୂଜା କରିଥିଲେ। ତେବେ ଗୁରୁବାର ଦିନେଶଙ୍କ ପରିବାର ଲୋକେ ଘରେ ତାଲା ପକାଇ କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ଦୀପିକା ସେଠାରୁ ଉଠିବେ ନାହିଁ, ଧାରଣା ଜାରି ରଖିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆଜିକି ତ 32 ଡେଜ୍ ହେଇଗଲାଣି ଆଉ ମୋତେ ତ କିଛି ନ୍ୟାୟ ମିଳିନି। ଆପଣ ଦେଖୁଥିବେ, ଘରେ ତାଲା ପକେଇକି ସବୁ ମାନେ ଲଗେଜ୍ ଧରିକି ତାଙ୍କେ କୁଆଡ଼େ ପଳେଇ ଯାଇଛନ୍ତି। ବଟ୍ ମୋତେ ବି ସନ୍ଦେହ ହେଉଛି, କାହିଁକି ନା ଦେଖନ୍ତୁ, 10 ଦିନ ଭିତରେ ଗୋଟେ ବାହାଘର ଯୋଜନା ଚଲେଇଥିଲେ ତାଙ୍କେ କି ଷଡ଼ଯନ୍ତ୍ର ଚଲେଇଥିଲେ ଗୋଟେ ଗଉଡ଼ ଘର ଝିଅକୁ ବାହା କରିବା ପାଇଁ। ଯେହେତୁ ମୁଁ ବି ଗୋଟେ ଡାଉଟ୍ରେ ଅଛି କି କେଜାଣି ତାଙ୍କେ ମାନେ କୁଆଡ଼େ ଯାଇଛନ୍ତି। ଟିକେ IIC sir ଆଉ SP sir ଏ ଜିନିଷକୁ ତଦନ୍ତ କରନ୍ତୁ।
ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହି ଦିନେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଦୀପିକା। ପରିବାର ଲୋକେ ଘରୁ ବାହାରି ଯିବା ବେଳେ ଦୀପିକା ସେମାନଙ୍କୁ ଚାହିଁ ରହିଥିଲେ। ହେଲେ କିଛି ନ କହି ସେମାନେ ଚାଲି ଯାଇଛନ୍ତି। ଗତ କିଛି ଦିନ ହେଲା ଦିନେଶଙ୍କ ବାହାଘରକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପୂର୍ବରୁ ଏଭଳି ଖବର ଶୁଣି ସେ ଦିନେଶଙ୍କ ଘର ସାମ୍ନାରେ ବସି ରହିଥିଲେ। ପୁରା ପରିବାର କେଉଁଆଡ଼େ ଚାଲି ଯାଉଥିବାରୁ ସେମାନେ କାଳେ ଦିନେଶକୁ ବିବାହ କରିବାକୁ ନେଇଯାଇପାରନ୍ତି ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି। ଆଜି ଯାଏଁ ଦିନେଶ ମଧ୍ୟ ତାଙ୍କୁ ଭେଟିବାକୁ ଅବା ଧାରଣାରେ ବସିଥିବା ଘରକୁ ଆସିନାହାନ୍ତି। ଏଣୁ ବ୍ରହ୍ମପୁର ଏସ୍ପି ଓ ବଡ଼ବଜାର ଆଇଆଇସି ସେମାନଙ୍କ ବିଷୟରେ ତାଙ୍କୁ ଅବଗତ କରାନ୍ତୁ ବୋଲି ଦୀପିକା ନିବେଦନ କରିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।